ନବୀନ ପଟ୍ଟନାୟକଙ୍କୁ ମୁହେଁ ମୁହେଁ କଡ଼ା ଜବାବ ଦେଲେ ପ୍ରଭାତ ତ୍ରିପାଠୀ, ସମସ୍ତେ ଆଶ୍ଚର୍ଯ୍ୟ। ନବୀନ ପଟ୍ଟନାୟକ ମହା ମିଛ କହିଛନ୍ତି, ସେ ମିଛୁଆ ବୋଲି ଧରା ପଡ଼ିଯାଇଛି। ଯେଉଁ ନବୀନଙ୍କ ଆଗରେ ପାଟି ଖୋଲୁନଥିଲା, ଏବେ ସେଇ ନବୀନଙ୍କୁ ଧମକ ଦେଲେ ପ୍ରଭାତ ତ୍ରିପାଠୀ। ରାଜନୀତିରେ ସବୁ ସମ୍ଭବ ବୋଲି ପୁଣି ଥରେ ପ୍ରମାଣିତ ହୋଇଛି। ହାତରୁ କ୍ଷମତା ଚାଲିଯିବା ପରେ ଆଉ କେହି ବି ଖାତିର କରନ୍ତି ନାହିଁ ବୋଲି ଜଣାପଡ଼ିଛି। ନହେଲେ ଯେଉଁ ନବୀନ ପଟ୍ଟନାୟକଙ୍କ ଆଗରେ ନେତାମାନେ ମୁଣ୍ଡ ପୋତି ତଳକୁ ମୁହଁ କରି ଛିଡ଼ା ହେଉଥିଲେ, ଏବେ ସେଇ ନବୀନଙ୍କୁ ନୁହେଁ ମୁହେଁ ମୁହେଁ କେମିତି ଜବାବ ଦେଉଛନ୍ତି? ନବୀନ ପଟ୍ଟନାୟକଙ୍କୁ ପ୍ରଭାତ ତ୍ରିପାଠୀ କଡ଼ା ଜବାବ ଦେଇ ଚୁପ୍ କରିଦେଇଛନ୍ତି। ଗତକାଲି ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି ବୋଲି କହିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ପ୍ରଭାତ ତ୍ରିପାଠୀ କହିଛନ୍ତି, ନବୀନ ପଟ୍ଟନାୟକ ଜଣେ ମିଛୁଆ। 2017ରେ ମୋ ଉପରୁ ନିଲମ୍ବନ ହଟିଥିଲା। ଚିଟ୍ଫଣ୍ଡ ମାମଲାରେ ମୋତେ ନିଲମ୍ବନ କରାଯାଇଥିଲା। ଏହା ପରଠାରୁ ମୋ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। କୋଭିଡ ପରେ ଦଳ ମୋତେ ସବୁ ସ୍ଥାନରେ ବିନିଯୋଗ କରିଛି। ଏମିତିକି ଗତ 2024 ନିର୍ବାଚନରେ ବି ଦଳ ପାଇଁ ମୁଁ କାମ କରିଛି। ଏକାଧିକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ଥିଲି। 2019 ନିର୍ବାଚନ ସଭାରେ ନବୀନଙ୍କର ଉପସ୍ଥିତରେ ମଞ୍ଚରେ ଭାଷଣ ଦେଇଛି। ମିଡ୍ ନାଇଟ୍ ଅପରେସନରେ ପ୍ରଭାତ ତ୍ରିପାଠୀଙ୍କର ଭୂମିକା ଥିଲା ବୋଲି କହିଛନ୍ତି ପ୍ରଭାତ ତ୍ରିପାଠୀ। 10,000 ଲୋକଙ୍କ ଆଗରେ ମୋତେ ପ୍ରଶଂସା କରିଥିଲେ ନବୀନ ପଟ୍ଟନାୟକ। ତେଣୁ ମୁଁ ଦଳରେ ନାହିଁ ବୋଲି କହିବା ନବୀନଙ୍କ ମୁହଁରେ ଶୋଭା ପାଉନି। ତେଣୁ ନବୀନ ପଟ୍ଟନାୟକ ମହା ମିଛ କହିଛନ୍ତି ବୋଲି ଜଣାପଡ଼ିଛି। ପ୍ରଭାତ ତ୍ରିପାଠୀ ଆହୁରି କହିଛନ୍ତି, ଯେଉଁ ମାମଲା ନ୍ୟାୟାଳୟରେ ବିଚାରାଧୀନ ରହିଛି ତାହାକୁ ନେଇ ନବୀନ ମତ ଦେଇଛନ୍ତି, କିନ୍ତୁ ଯାହାକୁ ନେଇ ଓଡ଼ିଶା ଉଠୁଛି ପଡ଼ୁଛି ତାକୁ ଗୌଣ କରିଦେଇଛନ୍ତି ନବୀନ। ୱାକଫ ବିଲ୍କୁ ସମର୍ଥନ ବା ବିରୋଧ କରିବାକୁ ଏଥର କୌଣସି ହ୍ୱିପ୍ ଜାରି ହୋଇନଥିଲା। ଦଳର ବହୁ ବରିଷ୍ଠ ବିଧାୟକ ଯେଉଁଦିନ ଏହି ଘଟଣା ଘଟିଲା ସଭାପତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ଭଳି ନ୍ୟାୟ କଲେ ବିଜେଡ଼ିର ଭବିଷ୍ୟତ ଭଲ ନାହିଁ ବୋଲି ମୁଁ ଆକଳନ କରୁଛି। ମିଛ କହି ନବୀନ ପଟ୍ଟନାୟକ ନିଜ ଭାବମୂର୍ତ୍ତି ନିଜେ କ୍ଷୁଣ୍ଣ କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ତେଣୁ ପ୍ରଭାତ ତ୍ରିପାଠୀଙ୍କର ଏମିତି ଜବାବ ଶୁଣି ଏବେ ନବୀନ ଚିନ୍ତାରେ ପଡ଼ିଛନ୍ତି ବୋଲି ଅନୁମାନ କରାଯାଉଛି। Bureau report, today news.